ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆସ ଦେଖିଯିବା ପଡ଼ିଶା ଗାଁ ଗୁରୁଣ୍ଠି ମା ଠାକୁରାଣୀଙ୍କ କୁଠିଶାଳ ଯାତ୍ରା। ଦେଖନ୍ତୁ ବନ୍ଧୁ, ଏ ହେଉଛି ମାଆଙ୍କର ନଗର ଭ୍ରମଣ। ଏ ବର୍ଷ ପାଇଁ ଯାତ୍ରାର ଆଜି ଶେଷ ଦିବସ। ମା ନଗର ଭ୍ରମଣ କରି ପୂଜା ଖାଇ ନିଜର ସ୍ଥାୟୀ ମନ୍ଦିରକୁ ଯିବେ। ଆଉ ଏଇ ଯାତ୍ରାଟି ଆଶ୍ୱିନ ମାସରେ ଆରମ୍ଭ ହୁଏ ଆଉ କାର୍ତ୍ତିକ ମାସ ଶେଷରେ ଏଇ ଯାତ୍ରାଟି ଶେଷ ହୁଏ। ଆଉ ଏ ଯାତ୍ରା ଆରମ୍ଭ ସମୟରେ ଗ୍ରାମର ଚତୁଃପାର୍ଶ୍ୱର ଦେବୀମାନଙ୍କୁ ନିମନ୍ତ୍ରଣ କରି, ମା ଗ୍ରାମ ଦେବତୀଙ୍କୁ ନିମନ୍ତ୍ରଣ କରି ଏଇ ଯାତ୍ରା ଆରମ୍ଭ କରାଯାଏ। ବନ୍ଧୁ, ବର୍ତ୍ତମାନ ଯାତ୍ରାର ଶେଷ ସମୟ ହେଲାଣି। ମାଆଙ୍କର ମଧ୍ୟ ନଗର ଭ୍ରମଣ ସରିଲାଣି। ପୂଜା ସାମଗ୍ରୀ ବିସର୍ଜନ କରିଲା ପରେ ମା ନିଜ ସ୍ଥାୟୀ ମନ୍ଦିରକୁ ଚାଲିଯିବେ। କିନ୍ତୁ ଏହି ଅବସରରେ ଆପଣମାନଙ୍କୁ ମୁଁ କିଛି ମନୋରଞ୍ଜନ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଗ୍ରାମର ତ ଅନେକ ନାଚ ନାଗିଛି, ପ୍ରାୟ 10 ପାର୍ଟି ନାଚ ନାଗିଛି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଏଇ କାଳୀ ମନ୍ଦିର ନିକଟରେ ପରିବେଷଣ ହେଉଥିବା ନାଟକଟି। ଇଏ ପଳାସୀ ଗ୍ରାମର ପୌରାଣିକ ନାଟକ ରାମାୟଣ। ଆଉ ଆପଣ ଦେଖିବେ ରାବଣରଥରେ ରାମଘରଣୀ, ରାବଣରଥରେ ରାମଘରଣୀ। ବନ୍ଧୁ, ଭିଡ଼ିଓ ପସନ୍ଦ ହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଆସିଥିବା ଘଣ୍ଟା ଚିହ୍ନକୁ ଦବାଇ ଆଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଷ୍ଟାର୍ଟ।
ଆଉ ସେ କେଉଁଠାରେ ଥିବେ ତୁମକୁ ରକ୍ଷା କରିବେ। ସେ ମାନେ ତୁମର ଅଜ୍ଞାନ ଆକାଶିତ, ଆଉ ସେ କେଉଁଠାରେ ଥିବେ ତୁମକୁ ରକ୍ଷା କରିବେ।
ଛାଡ଼ିଦେବ କାହିଁକି? ଆଣିଛି ସୀତାଙ୍କୁ। ନା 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 ନା, ଛାଡ଼ ପଥ। ତୁମେ ଲଙ୍କା।
ରେ ଧର, ଯେଉଁ ଅଶ୍ୱ ବିପକ୍ଷେ ମାନବତାର ହେଉଛନ୍ତି ଜନ୍ମ ଶ୍ରୀରାମ, ତାଙ୍କର ପତ୍ନୀଙ୍କର ଅଙ୍ଗସାଇ ନିର୍ବୁଦ୍ଧ ରାକ୍ଷସ ବ୍ରହ୍ମା ଶିବ ଇନ୍ଦ୍ର 33 କୋଟି ଦେବତା କଳ୍ପତରୁ ଲାଭ କରିଛନ୍ତି। ପାପୀ ରାବଣ ତୋର ଦାନବ ରାମଙ୍କ ଚରିତ୍ର। ପିତା ତ ବିଷମର୍ଷି, ମାତା ତ ନିକଷ ରାକ୍ଷସୀ। ଛାଡ଼ିଦିଅ, ଛାଡ଼ିଦିଅ ଜଗତନନ୍ଦିନୀ, ନଚେତ୍ ଏଇ ଜଟାର ସଂସାର ଭାଙ୍ଗିଦେବି ମୋର ବିଦାରିକ ସମସ୍ତ କଳ୍ପ।
ରେ ମନ୍ଦମତି ଜନ, ସହଜ ପକ୍ଷୀ ଜନ୍ମ ପାଇଅଛ ତୁମି। ତୋ ପୁଣି ମହାପ୍ରତାପୀ ଲଙ୍କେଶ୍ୱରଙ୍କୁ ଦେଉଅଛୁ ଧର୍ମ ଉପଦେଶ। ଯଦି ଅଛି ରାମଙ୍କ ସତ୍ୟ, ତେବେ ନ ନେଇ ସୀତାଙ୍କୁ ଯିବ ବୋଲି ତୁମ କାମରେ।
ରାମଚନ୍ଦ୍ର ଥାଙ୍କ ପାଶରେ ଜନକ ନଗରୀ ଛାଇ କପାଳକୁ ଛୁଇଁ ନଥିବ ରାମ ସୌମିତ୍ରୀ ଚୋରି କରି ତାଙ୍କ ପତ୍ନୀକୁ। ଛାଡ଼ିଦିଅ, ଛାଡ଼ିଦିଅ ଜଗତନନ୍ଦିନୀ, ନଚେତ୍ ଜଟାର ଝଞ୍ଝ ଭାଙ୍ଗିଦେବି ମାନ ବିଦାରିତ ସମସ୍ତ କଳ୍ପ।
ଯୁଦ୍ଧ କରିବୁ ମତେ।
ନିଶ୍ଚୟ।
ବେଶ, ପ୍ରସ୍ତୁତ ହୁଅ।
ପ୍ରସ୍ତୁତ ଅଛି।
ହେ ଦୁଷ୍ଟ ମତେ, ଭୁଲ ଉପଯୁକ୍ତ ଶାସ୍ତି।
ହେ ପକ୍ଷୀରାଜ, ମୋରି ଲାଗି ତୋ ପ୍ରାଣ ଗଲା ଚାଲି।
ଏ ହେଉଛି ମୋର ସାଇତି ଉଭୟ ଦେବି ମୋ ନିଜ ହସ୍ତେ।
ଲୋ ରାକ୍ଷସ, କହୁଛୁ କି ମାନେ କଟୁ ବାକ୍ୟ? ଭୁଲାଇ ଜାନକୀକୁ କରିବୁ ହଂସ ମଣ୍ଡନ? ନା ନା, ତା କଦାପି ହେବ ନାହିଁ। ରାମ ବିନା ସୀତା ନ ଭୁଲିବ କେବେ।
ରାମ ବିନା ସୀତା ନ ଭୁଲିବ କେବେ। ସୀତା କାନ୍ଦି କାନ୍ଦି ଚକ୍ଷୁ ଫୁଟିଗଲେ ସୁଦ୍ଧା କେଉଁ ରାମ ଲକ୍ଷ୍ମଣ ଆସେ ମୋ ହସ୍ତ ନ କରିବ ରକ୍ଷା।
ଛାଡ଼ିଦେ ରାକ୍ଷସ, ତୁ ମତେ ଛାଡ଼ିଦେ, ନଚେତ୍ ନିଶ୍ଚୟ ରାମର ବାଡ଼େ ତୁ ହାରିବୁ ଜୀବନ।
ରାମ ନାମେ ଜଗତ ବିଜୟ ରାବଣ ହେଇବ ମରଣ। ବୃଦ୍ଧ ଜନକ ସୀତା, ତୁମର ଚଉପାଶରେ ଥିବେ ରହସ୍ୟ ଅସୁରୀ, କିଛି ଭୟ କର ନାହିଁ ସୀତା, ଆସୁଅଛି ମୁଁ।
ଆରେ ବିଧାତା, ଏ କି ତୋର ଉଚିତ ବିଚାର? ପତିହରା ଭଳି ମତେ ବନ୍ଦୀ କରି ରଖିଅଛୁ ମତେ ସ୍ୱାମୀ।
ମନ୍ଦ ମିଠା
ରାଜା।
ଦେବୀ, ବିଭୀଷଣ କନ୍ୟା ମୁହିଁ, ନାମ ମୋର ତ୍ରିଜଟା। ତୁମରି ସେବା ଲାଗି ଲଙ୍କପତି ଦେଇଛନ୍ତି ଆଦେଶ। କିଛି କଷ୍ଟ ନ ହେବ ତୁମର। ଆସ ମାତ, ମୋରି ସଙ୍ଗରେ ଆସ।
ତେବେ ଚାଲନ୍ତୁ ତ୍ରିଜଟା।